ସାମଗ୍ରୀ ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଓ ହସ୍ତତନ୍ତ୍ର ଓ ବୟନଶିଳ୍ପ ନିର୍ଦ୍ଦେଶାଳୟରେ ପ୍ରାୟୋଜନାରେ ଯଥାକ୍ରମେ 261 ଜଣ କାରିଗର ଓ 150 ଜଣ ବୁଣାକାର ନିଜ ଉତ୍ପାଦ ଷ୍ଟଲରେ ପ୍ରଦର୍ଶନ କରୁଛନ୍ତି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବର୍ଗର ଉତ୍ପାଦ 200ଟି ଷ୍ଟଲରେ ଉପଲବ୍ଧ ହୋଇଛି। ବୟନିକା, ସମ୍ବଲପୁର ବସ୍ତ୍ରାଳୟ, ରେଶମ ଓଡ଼ିଶା ଓ ଉତ୍କଳିକା ମଧ୍ୟ ନିଜସ୍ୱ ଷ୍ଟଲରେ ତାଙ୍କର ଉତ୍ପାଦ ପ୍ରଦର୍ଶନ କରିଛନ୍ତି। ପାରମ୍ପରିକ ହସ୍ତଶିଳ୍ପ ଓ ହସ୍ତତନ୍ତ୍ରର ସଂରକ୍ଷଣ ସହିତ ବିକ୍ରୟ ବୃଦ୍ଧି ପାଇଁ ତୋଷାଳୀ ମେଳା ଏକ ଉତ୍ତମ ମଞ୍ଚ ହୋଇପାରିଛି ବୋଲି ସଭିଙ୍କ ମତ।